ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣ।
ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦେଶୀ ଷ୍ଟାଇଲ୍ ଟମାଟୋ ପୁଡ଼ଗା ରେସିପି। ଯଦି ମୋ ରେସିପି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ।
କଢ଼େଇରେ ପାଚିଲା ଟମାଟୋ ନେଇଛି। ଏ ଟମାଟୋ ପ୍ରାୟ 1 କିଲୋ ଟମାଟୋ ମୁଁ ନେଇଛି। ଏହାକୁ ଚାରି ଫାଳ କରିକି କାଟି ଦେଇଛି। ଏବେ ଆମେ ତା ଉପରେ ଜିରା, ସୋରିଷ ଆଉ ରସୁଣର ଗୋଟେ ପେଷ୍ଟ ମୁଁ କରିଛି, ସୋରିଷ ବଟା, ଆମେ ଏହାକୁ ପକାଇଦେବା। ଏବେ ଆମେ ତା ଉପରେ ତିନୋଟି ରସୁଣକୁ ଛଡ଼େଇ ଦେଇଛି ଚୋପା, ତିନୋଟି ରସୁଣ ଆଉ 8-10ଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଆପଣମାନେ କଞ୍ଚା ଲଙ୍କା ପକାଇ ପାରିବେ। ଏବେ ତା ଉପରେ ମେରସିଙ୍ଗା ପତ୍ର ଆଉ ଧନିଆ ପତ୍ରକୁ କାଟିକି ରଖିଛି, ଏହାକୁ ପକାଇଦେବା। ଏବେ ତା ଉପରେ ଅଧ ଗିନା ଦହିକୁ ପକାଇଦେବା। ଦହି ପକାଇବା ଦ୍ୱାରା ପୁଡ଼ଗାର ଟେଷ୍ଟ ଅଧିକ ବଢ଼ିଥାଏ। ଏବେ ଆମେ ତା ଉପରେ 7ରୁ 8 ଚାମଚ ସୋରିଷ ତେଲ ପକାଇବା। ଏଥିରେ ଆମେ ସୋରିଷ ତେଲ ହିଁ ୟୁଜ୍ କରିବା, ଅନ୍ୟ କେଉଁ ତେଲ ୟୁଜ୍ କଲେ ଭଲ ଲାଗିବନି। ପକାଇ ସାରିବା ପରେ ଏବେ ଆମେ ତା ଉପରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଆଡ଼୍ କରିକି ଆମେ ଏହାକୁ ଭଲିକି ଘାଣ୍ଟି ଦେବା। ଏହି କଢ଼େଇ ସାଙ୍ଗରେ ହିଁ ଆମେ ଚୁଲିରେ ଏହାକୁ ବସେଇଦେବା। ଆପଣମାନେ ଗୋଟେ ଥର ବି ଏ ଟମାଟୋ ଫୁଡ଼କା ଘରେ ତିଆରି କରନ୍ତୁ, ବିଶ୍ୱାସ କରିବେନି, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଗ୍ୟାସ୍ରେ କଢ଼େଇକୁ ବସେଇଦେବା। ଏହା ହାଇ ଫ୍ଲେମ୍ରେ ହିଁ ରହିବ ଆଉ ତାକୁ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା। 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଆପଣମାନେ ଦେଖିପାରୁଥିବେ, ଟମାଟୋ ପାଣି ସବୁ ବାହାରି ପଡ଼ିଛି। ଏହାକୁ ଆମେ ଘାଣ୍ଟି ଦେବା। ବହୁତ ପାଣି ଅଛି ଆଉ ଟମାଟୋ ବି ସିଝିନାହିଁ। ଆଉ 5 ମିନିଟ୍ ଏହାକୁ ଘୋଡ଼େଇ ଦେବା। ଆଉ 5 ମିନିଟ୍ ପରେ ଏହାକୁ କାଢ଼ିକି ଦେଖିବା। ଆମେ ଏହାକୁ ମଝିରେ କାଢ଼ି କାଢ଼ି ଆମେ ଘାଣ୍ଟୁଥିବା, ନହେଲେ ତଳ ପଟେ ଆମର ଟମାଟୋ ମାନେ ପୋଡ଼ିଯିବ। 10 ମିନିଟ୍ ଗଲା ପରେ ଏଥିରେ ଆମେ ଚିନିକୁ ଆଡ଼୍ କରିଦେବା। 2ରୁ 3 ଚାମଚ ଚିନି ଆମେ ପକାଇବା। ପକାଇକି ଆଉ ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। ମଝି ମଝିରେ ଏହାକୁ ଘାଣ୍ଟୁଥିବେ, ନହେଲେ ତଳ ପଟୁ ଲାଗିଯିବ। ଆପଣମାନେ ଦେଖିପାରୁଥିବେ, ଟମାଟର ପାଣି ପୁରା ଶୁଖି ହୋଇ ଆସିଲାଣି। ଆମର ପରଫେକ୍ଟ ଟମାଟୋ ପୁଡ଼ଗା ରେଡ଼ି ହୋଇ ଆସିଲାଣି। ଏବେ ଆମର ପ୍ରସ୍ତୁତି ହେଇଗଲା। ଏ ଗ୍ୟାସ୍ ଏବେ ଆମେ ବନ୍ଦ କରିଦେବା। ଏ ଟମାଟୋ ପୁଡ଼ଗା ରେସିପି କରିବାକୁ ବହୁତ ଇଜି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ସପ୍ତାହଟି ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ।
ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି।